ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଆମ ଘର ଆମ ପରିବାର ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ରକ୍ଷା ବନ୍ଧନ। ରକ୍ଷାବନ୍ଧନରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସହିତ ସ୍ୱାଗତ କରୁଛି ଆମ ଘର ଆମ ପରିବାର ଚ୍ୟାନେଲକୁ। କେମିତି ଅଛନ୍ତି ସବୁ? ମୁଁ ତ ବହୁତ ବଢ଼ିଆରେ ଅଛି। ଏବେ ସମୟ ପାଖାପାଖି 10ଟା ପାଖାପାଖି ହେଇଗଲାଣି। କାମ ସାରିକି ଆସିଲି। ଝିଅ ଜ୍ୱାଇଁ ଆଜି ରାକ୍ଷୀ ପିନ୍ଧିବାକୁ ଆସିବେ ପୁଅକୁ, ଆଉ ସେଥିପାଇଁ ରୋଷେଇ ଫୋଷେଇ ବି କରିବାକୁ ହେବ। ଆଉ ରୋଷେଇ ସବୁ ରେଡ଼ି କଲିଣି। ମୁଁ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ସେମାନେ ଆସିଲେ ଷ୍ଟାର୍ଟ କରିବି ବୋଲି ଭାବୁଥିଲି। ମୁଁ କହିଲି ବ୍ଲଗ୍ ଭିଡ଼ିଓଟା ମୁଁ ଯଦି ଏବେଠୁ ଷ୍ଟାର୍ଟ ନ କରୁଛି, ତାହେଲେ ସେମାନେ ଆସିଲା ବେଳକୁ ମୋର ଅଧା ଅଧୁରା ରହିଯିବ। ସେଥିପାଇଁ ସକାଳୁ ସକାଳୁ କ'ଣ କ'ଣ ପୂଜା କରିଛି, ଦୁଇଟା ଗ୍ରାମ ଦେବତୀ ପାଇଁ ଗୋଟେ ହାର କରିଛି, ସେଟା ବି ଭିଡ଼ିଓ କରିନି। ଆଉ ଆମର ଯେହେତୁ ଆଜି ରକ୍ଷା ବନ୍ଧନ ଦିନ, ଏଠି ଖୁଦୁରୁକୁଣୀ ଓଷା ହୁଏ। ଝିଅମାନେ ଭାଲୁକୁଣୀ ବସାନ୍ତି, ତାଙ୍କ ପାଇଁ ଭୋଗ ଆଉ ଫୁଲହାର କରିକି ପଠେଇ ଦେଇଛି। ଜଗନ୍ନାଥ ମନ୍ଦିରରୁ ଯାଇକି ବି ଆସିଲେଣି, ଜଗନ୍ନାଥଙ୍କୁ, ବଳଭଦ୍ର ସୁଭଦ୍ରାଙ୍କୁ ରାକ୍ଷୀ ପିନ୍ଧେଇକି ତା ସହିତ ଆସିକି ଚାହା ପିଇ ଦେଇଛି। ଚାହା ପିଇ ସାରିଲା ପରେ ରୋଷେଇ କାମ ଷ୍ଟାର୍ଟ କରୁଛି। ପ୍ରଥମେ କାବୁଲି ଚଣା, ଡାଲି, ଆଳୁ ସିଝେଇ ରଖିଦେଇଛି। ଏବେ ପନିରଟା ଛାଣିବି। ତାପରେ କ'ଣ କ'ଣ ହେଉଛି ଆପଣମାନେ ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କୋବି କରିବା ପାଇଁ କୋବି କାଟୁଛି, ଆରାରୁଟ ଏପଟେ ସବୁଗୁଡ଼ା ରେସିପି କରିବା ପାଇଁ ମୋତେ ସମୟ ନାହିଁ। କୋବି ଛାଣି ଦେଇଛି, ପନିରକୁ ରେଡ଼ି ହେଇକି ରଖିଦେଇଛି। ପିଆଜ ଆଉ କ୍ୟାପ୍ସିକମ୍ଟା ଛାଣିକି ବସେଇ। ଚାଲିଛି। ଏବେ ଝିଅ ଜ୍ୱାଇଁ ଆସିକି ପହଞ୍ଚିଗଲେ, ଆଉ କ୍ୟାମେରା ଅନ୍ କରିବା ପାଇଁ ମନେ ନଥିଲା। ତାପରେ ସବୁ ତଥାପି ଅଧଘଣ୍ଟା ହେବ ଆସିକି ପହଞ୍ଚିଲେଣି। ଏବେ ତାଙ୍କୁ ରସାବଳି ମିଠା ଦିଆହେଇଛି ଖାଇବା ପାଇଁ। ତାପରେ ରାକ୍ଷୀ ବନ୍ଧନ ପର୍ବ ଆରମ୍ଭ ହେବ। ଆପଣମାନେ ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆଉ ଆମ ଜ୍ୱାଇଁ ପିଲା ମିଠା ଖାଉଛନ୍ତି।
ତୋ ପସନ୍ଦ ମାନେ ମୋ ପସନ୍ଦ, ମୋର ଆଉ କଣ?
ତାପରେ ରାକ୍ଷୀ ବନ୍ଧା ହେବ। ଆଉ ପ୍ରଥମେ ଆମର ଆମ
କେତେଟା ଦେଇକି
ଇଏ ଆଜିର ରାକ୍ଷୀ ବନ୍ଧା ହଉଛି, ଆଜିର
ଝିଅ ଠାରୁ, ଝିଅର ତାର
ଆଠଟା ଦେବ।
ରାକ୍ଷୀ ବନ୍ଧା ହଉଛି।
କୁନି ଭାଇ ଠାରୁ ରାକ୍ଷୀ ବାନ୍ଧିବା ଆରମ୍ଭ ହେଇଛି। ତାପରେ
ମୁଣ୍ଡରେ ସେ ନିଜ ମୁଣ୍ଡ।
ଶିଶିକି ନମ କର, ଶିଶିକି ନମ କର। ଆଉ ଟିକେ ଚାଉଳ ପକେଇଦେ ତାପରେ।
ଏଇ ଯେଉଁ କୁନି ଭାଇର ଭଉଣୀ ଆମ ଜ୍ୱାଇଁକୁ ରାକ୍ଷୀ ବାନ୍ଧିବେ।
ଏଇ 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 ଏଇ।
ରାକ୍ଷୀ ପିନ୍ଧେଇ ସାରିଲା ପରେ
ସିଏ ସେ ମୁଣ୍ଡକୁ ତଳେ ନନା ମୁଣ୍ଡରେ ଗୋଟେ ବି ଚାଉଳ ରହୁନି।
ତାପରେ ଆମ ଝିଅ ତା ଦି ଭାଇଙ୍କୁ ରାକ୍ଷୀ ପିନ୍ଧେଇବ। ଝିଅ ରାକ୍ଷୀ ପିନ୍ଧେଇ ସାରିଲା ପରେ ଯାଇକି ଆମ ପୁଅ ମାର୍କେଟରେ ଅଛି, ଆସିନି। ତାପରେ ସେ ରାକ୍ଷୀ ସିଏ
ନମ ହଉନ।
ଶିଶିକି ନମ କରିଦେ ଶିଶି।
ତାକୁ ପିନ୍ଧା ହେବ।
ସେ ପସନ୍ଦ
ବାସ୍ ରାକ୍ଷୀ
ନମ ନମ।
ମୋ
ପୂର୍ଣ୍ଣିମାର ପର୍ବ ଚାଲିଛି।
କେତେବେଳେ କେମିତି ଆସିବୁନି?
ଆପଣମାନେ ଦେଖୁଛନ୍ତି, ସେଥିପାଇଁ
ଆସୁନୁ ଜମା।
କେତେବେଳେ ଜମା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମିତି ରିଆଲିଟି ଭିଡ଼ିଓ ଆସିବ, କୌଣସି ଫର୍ମାଲିଟି ମେଣ୍ଟେନ୍ ମୁଁ କରିନି, ସବୁ କିଛି ରିଏଲ୍ ଦେଖେଇଛି।
ଦି ଭାଇ ବେପାର କରୁଛନ୍ତି, ଇଏ ବ୍ୟାଗ ପକେଇବେ, ସିଏ ପକଉଛି, ସିଏ ପକେଇଲେ ଇଏ ପକଉଛି।
ଆଉ ସେ ହେଉଛନ୍ତି ମୋ ଜ୍ୱାଇଁ, ଜ୍ୱାଇଁଙ୍କ ଆଉ ମୋ ସାନ ଦିଅରଙ୍କ ଦୁଇଟା ପୁଅ। ଆଉ ମୋ ପୁଅ ତ ଏଠି ନାହିଁ, ମୋ ପୁଅର ପରେ ରାକ୍ଷୀ ବନ୍ଧା ହେବ। ପ୍ରଥମେ କୁନି ସିଷ୍ଟର ବାନ୍ଧି ସାରିଲା ପରେ ତାପରେ ଆମ ଝିଅ ରାକ୍ଷୀ ବାନ୍ଧିବ।
ତୁ କଣ କରୁଛୁ?
ଆମ ଝିଅ ଅପେକ୍ଷା କରିକି ବସିଛି।
ଗେଣ୍ଡୁ ଫୁଲ ଗୁଟା କାଇଁ ଆଣିଲ? ଟଗର ଫୁଲ ଆଣିଛ।
ଗେଣ୍ଡୁ ଫୁଟିନା ନାହିଁ ନା ଖାଲିଟା।
ଏଭଳି ଭାବରେ ଚାଲିଛି ରାକ୍ଷୀ ପୂର୍ଣ୍ଣିମାର ଉତ୍ସବ ପାଳନ।
ସେଠି କାମ ଖୋଲା ଦବୁ।
ଆପଣମାନେ ଦେଖନ୍ତୁ ଭିଡ଼ିଓ।
ତ
ଚଳିବ ତ।
ନା ବାବା, ଚଳେଇ ଚଳେଇ ଯିବା କଥା। ସାଗର ଭାଇ ସାଙ୍ଗରେ କଥା ହେଇଥିଲୁ ଆଗରୁ କେବେ?
କଥା ହେଇଛି ଆଉ।
କଥା ହେଇନଥିଲୁ? ଫୋନ୍ କରିବୁ ଡେଲି 2-3 ଦିନ ଥରେ ଲେଖା। ତା ପାଖକୁ ସାଗର ଫୋନ୍ କରିବ, କାହା ପାଖକୁ ନ କର ପଛେ। ତମେ କ'ଣ ଦବ?
ତମେ ବି ଦେଖ ତ, ତମେ ସେଇଠି ଲେଖିଦିଅ, ମୁଁ ଏବେ ଅପଲୋଡ କରିଦେଉଛି ଚାଲ।
ହଁ, କରିଦେ।
ୱାଇଫାଇଟା ବା ପାସୱାର୍ଡ ଦେଲୁ। ଇ ରୋଶନ ଜାଣିଥିବ, ରୋଶନ ପାସୱାର୍ଡ ଜାଣିଛୁ?
କଣ ରାବଣ @hash 123 small.
ଝିଅ, ଆଉ ଟିକେ ଘୁଞ୍ଚିଆ। ଯାହା ଯେତିକି ହଉଛି ହଉଛି। ଆଉ ମେନ୍ କଥା, ୟୁଟ୍ୟୁବରୁ ଫ୍ରି YT ମ୍ୟୁଜିକ୍ରୁ ଗୀତ ଆଣିବା ପାଇଁ ହେଲେ ପଇସା ଲାଗୁଛି।
ରାଉଳ @#
ବର୍ତ୍ତମାନ ଝିଅ ତା ଦୁଇ ଭାଇଙ୍କି ରାକ୍ଷୀ ପିନ୍ଧଉଛି।
3 ଆରଟା କ୍ୟାପିଟାଲ ସବୁ ସବୁ ସ୍ମଲ୍।
ଆପଣମାନଙ୍କୁ କେମିତି ଲାଗୁଛି? ଇଏ ହେଉଛି ଏକ ଅପୂର୍ବ ମୁହୂର୍ତ୍ତ।
କ୍ୟାମେରା ଧରିବାକୁ ପଡ଼ିବ।
ମାନେ କ'ଣ ଆପଣମାନଙ୍କୁ କହିବି, ବହୁତ ବଢ଼ିଆ ଦିନ ଆଜି। ଗୋଟେ ଦିନ ସମସ୍ତେ ଭାଇ ଭଉଣୀଙ୍କର ସବୁ ପବିତ୍ର ବନ୍ଧନ ଆଉ ଗୋଟିଏ ରକ୍ଷା ସୂତ୍ର ଦ୍ୱାରା ବାନ୍ଧି ହେଇକି ଚିରଦିନ ପାଇଁ ରହିଥାଏ। ଆଉ ଝିଅ ଏକଲା ତା ରାକ୍ଷୀ ନୁହେଁ, ସବୁ ଭଉଣୀମାନଙ୍କର, ଯେଉଁମାନେ ସବୁ ପୋଷ୍ଟାଲରେ ଅଛନ୍ତି, ବାହାରେ ଅଛନ୍ତି, ସବୁ ଭଉଣୀମାନଙ୍କ ରାକ୍ଷୀ ଆସିକି ପହଞ୍ଚିଥିଲା। ସମସ୍ତଙ୍କ ରାକ୍ଷୀ ଗୋଟେ ପରେ ଗୋଟେ ସବୁ ଭାଇମାନଙ୍କୁ ପିନ୍ଧେଇ ଦେଲା। ଆଉ ମୋତେ ତ ବହୁତ ଖୁସି ଲାଗୁଥିଲା ସେଇ ସମୟରେ। ମୁଁ ଆପଣମାନଙ୍କୁ କ'ଣ କହିବି? ଆଉ ଟିକେ ବାହାର କିଛି ଆବାଜ ଆସୁଥିଲା ଏପଟ ସେପଟ, ମୁଁ ସେଥିପାଇଁ ସାଉଣ୍ଡଟା ମ୍ୟୁଟ୍ କରିଦେଇଛି, ପଛରେ ଭଏସ୍ ଦେଇଦେଉଛି। ଆଉ ଏଇଭଳି ଭାବରେ ରାକ୍ଷୀ ପୂର୍ଣ୍ଣିମା ଆମ ଘରେ ପାଳନ ହେଇଥିଲା। ଆଉ ଆପଣମାନଙ୍କ ଘରେ କେମିତି ହେଇଥିଲା ନିଶ୍ଚିତ କହିବେ କମେଣ୍ଟ ମାଧ୍ୟମରେ। ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଜି କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମାର ଦିନଟି ଆମ ଘରେ ସେଲିବ୍ରେଟ୍ ହେଇଛି ବା କେମିତି କଟିଛି ଆଜିର ରାକ୍ଷୀ ପୂର୍ଣ୍ଣିମା ଦିନଟି।
ଆଉ କାର ସବୁ ଥିଲେ।
ତାପରେ ଝିଅ ଏତେ ରାକ୍ଷୀ ଦୁଇ ଭାଇଙ୍କର ଅଛି ଯେ ଝିଅ ଲାଷ୍ଟକୁ ଠିଆ ହେଇକି ଆଉ ବାନ୍ଧି ପାରିଲାନି। ଲାଷ୍ଟକୁ ବସିଲା, ରାକ୍ଷୀ ଖୋଲା ହେଲା, ଏପଟୁ ଗୋଟେ ସେପଟୁ ଗୋଟେ, ଏପଟୁ ଗୋଟେ ସେପଟୁ ଗୋଟେ, ଏମିତି କରି କରିକି ସବୁ ରାକ୍ଷୀ ଗୁଡ଼ା ଦୁଇ ଭାଇଙ୍କ ହାତରେ ବାନ୍ଧି ନେଇଛି।
ଜାମଦେବାଲ ବାଲେଶ୍ୱର ଲସ୍। ମୋର ବାଲେଶ୍ୱର ରାକ୍ଷୀ ଦୋକାନ ଗୋଟେ ୟୁଟ୍ୟୁବର ଯୋଉଠି ଥିଲା, ମାନେ ବେପାର କେମିତି ହେଲା? କହିଲା ସବୁ 2 ଟଙ୍କା 5 ଟଙ୍କାରେ ଦେଇଦେଲି।
ତାହେଲେ ମାନେ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ।
ମାଇକିର ଡାକିଦେନି, କହିଲା ବାଲେଶ୍ୱର ଆରଥର କରିଥିଲି ଲସ୍ ହେଇଥିଲା।
ବାଲେଶ୍ୱର ଏଥର ଲୋକ ବି ଯାଉନାହାନ୍ତି ନା। ରାକ୍ଷୀ ବେଶୀ ରାକ୍ଷୀ 2-3 ଦିନ ଥିବ, ବେପାର ହବ ଠିକ। କାଲି କଣ ଲୋକ ଥିଲେ ବାଲେଶ୍ୱର? ପହରଦିନ ଲୋକ ଥିଲେ।
ଲୋକ କୁଆଡ଼େ?
କାଲି ଥିଲେ, କାଲି ରାସ୍ତାରେ ସବୁ ଥିଲେ।
ତ୍ରିଷା ରାକ୍ଷୀ ସେଇଠି ଅଛି,
ଏବେ ଆଉ ରାକ୍ଷୀ ଦଉଛି।
ଯାହା ଅଛି ବାନ୍ଧ।
ଏଇ ରୋଶନ ଇଏ ଲେଖିଦେଇଛି।
ବସି ହଉନି ସାଗର, ଟିକେ କମ୍ଫର୍ଟେବୁଲ୍ ବସିବ କରିବ, ପକେଇଦେବା ଆଉ। ସେ ହଉ, କ'ଣ ହେଲା, ଆମ ପୁଅ ନା ସିଏ ଆଉ।
ସବା ଶେଷରେ ମୋ ପୁଅ ଆସିକି ପହଞ୍ଚିଲା ଆଉ ତା ଭଉଣୀ ବି ତାକୁ ସବୁ ଗୋଟେ ଗୋଟିକି ରାକ୍ଷୀ, ଯେଉଁ ଭଉଣୀମାନେ ଯେଉଁମାନେ ସବୁ ବାହାରୁ ପଠେଇଛନ୍ତି, ସମସ୍ତଙ୍କ ରାକ୍ଷୀ ବାନ୍ଧିଦେଲା। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି। ବର୍ତ୍ତମାନ ସମୟ ହେଇଛି ଆଜିର ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ମୋର ତ ମେମୋରିଜ୍ ୟୁଟ୍ୟୁବରେ ରଖିବା ପାଇଁ ମୁଁ ଏ ଭିଡ଼ିଓଟି ସେୟାର କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏବେ ଝିଅର ରାକ୍ଷୀ ପିନ୍ଧା ପର୍ବ ସରିଲା ପରେ ସମୟ ପ୍ରାୟ 5ଟା।
ଆଜି ଶୀଘ୍ର ପଳେଇଗଲା ଆଉ ସନ୍ଧ୍ୟାଟା ଆଉ।
ଝିଅ ମୋର ଜୋଇଁ ସାଙ୍ଗରେ ସ୍କୁଟିରେ ବସିକି ଘରକୁ ପଳେଇଲା, ବାଏ ବାଏ କହିକି।
ଧନ, ଟାଟା। ଏ ଧନ।